ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକ ଅନ୍ତର୍ଗତ ଗୁଡ଼ିଆବନ୍ଧ ଜିପିର ବସନ୍ତ ବିଦ୍ୟାପୀଠ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନଶନରେ ବସିବା ଘଟଣା ସାମ୍ନାକୁ ଆସିଛି ଏବଂ ଅନଶନ ବସିବାର କାରଣ ହେଲା ୫ ମାସ ହେଲା ଦରମା ପାଇନଥିବା ଏବଂ ତାଙ୍କର ଏହି ଅନଶନରେ ଗୁଡ଼ିଆବନ୍ଧ ଜିପିର ସରପଞ୍ଚ ଓ ସମିତି ମେମ୍ବର ବସିଛନ୍ତି ଏବଂ ତାଙ୍କୁ ସମର୍ଥନ ଟୋଟାଲ ପଞ୍ଚାୟତବାସୀ ଦେବେ ବୋଲି ଆଜି ଏହି ଧାରଣାରେ ଜଣାଇଛନ୍ତି। ରାୟଗଡ଼ାରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।